ସନ୍ଧ୍ୟା 7ଟା ପରେ କବାଟ ଖୋଲିବା ମନା। ଦିଲ୍ଲୀ ପାଖରୁ ପ୍ରାୟ 120 କିଲୋମିଟର ଦୂରରେ ଆମ ଗାଁ। ଛୋଟ ଗାଁଟେ, ହେଲେ ଆମ ଗାଁରେ ବହୁତ ଖୁସି ଆଉ ଶାନ୍ତି ଥିଲା। ଆମ ଗାଁର ନାମ ହେଲା ଚତୁରନଗର। ମୋ ବାପା ଜଣେ ଚାଷୀ, ମୋ ବଡ଼ ଭାଇ ଜଣେ ମୋଟର ମେକାନିକ୍। ଆମ ଘର ପାଖରୁ ପ୍ରାୟ 5 କିଲୋମିଟର ଦୂରରେ ଆମ ଚାଷ ଜମି ସବୁ ଅଛି। ହେଲେ ଆମ ଗାଁରେ ଚାଷ ପାଇଁ ପାଣିର ଅଭାବ, ତେଣୁ ସମସ୍ତେ ନିଜ ନିଜ ଚାଷ ଜମିରେ ଗୋଟିଏ ଗୋଟିଏ କୂଅ ଖୋଳିଥିଲେ। ଯାହା ହେଉ ପଛେ, ଯେତିକି ବି ଚାଷ ହେଉଥିଲା, ଖୁସିରେ ଆଉ ଶାନ୍ତିରେ ଆମେ ଖାଇ ପିଇ ଦିନ ବିତାଉଥିଲୁ। ମୋ ବଡ଼ ଭାଇ ଟିକେ ରାଗି ଲୋକ, ହେଲେ ବି ଯାହା ପଇସା କମେଇକି ଆଣନ୍ତି ମୋ ମାଆଙ୍କ ହାତରେ ଦିଅନ୍ତି। ବାପା ମୋର ଭାରି ଶାନ୍ତି ଲୋକ। ମୁଁ ଦଶମ ଶ୍ରେଣୀରେ ଫେଲ୍ ହେଇ ପାଠପଢ଼ା ବନ୍ଦ କରିଦେଲି ଆଉ ବାପାଙ୍କ ସାଙ୍ଗରେ ଚାଷ କାମ କଲି। ସୁଦର୍ଶନ ସାହୁ ଥିଲେ ଆମ ଗାଁର ମୁଖିଆ। ଭାରି ସରଳିଆ ଓ ନିରୀହ ଲୋକ। ଆମ ଗାଁରେ କିଛି ବି କାମ ହେଲେ ତାଙ୍କ ଅନୁମତିରେ ହୁଏ, ଆଉ ସେ ମଧ୍ୟ ସବୁ କାମରେ ଆଗଭରା ହୋଇ ଗାଁର ଉନ୍ନତି ପାଇଁ ସାହାଯ୍ୟ କରନ୍ତି। ସେଥିପାଇଁ ଆମ ଗାଁ ଲୋକ ସମସ୍ତେ ତାଙ୍କୁ ଦେବତା ଭଳି ପୂଜା କରନ୍ତି ଆଉ ସମ୍ମାନ ଦିଅନ୍ତି। କାହା ଘରେ ବାହାଘର ହେଲେ ମଧ୍ୟ ମୁଖିଆଙ୍କ ନିଷ୍ପତ୍ତି ନେଇ କରନ୍ତି। କେବେ ହେଲେ ବି ଆମ ଗାଁରେ କଳି ଝଗଡ଼ା ହୁଏ ନାହିଁ। ବର୍ଷକୁ ଥରେ ଚାଷ ହୁଏ, କାରଣ ଖରା ମାସ ହେଲେ କୂଅ ସବୁ ଶୁଖିଯାଏ, କେବଳ ବର୍ଷାକୁ ଭରସା। ଦିନେ ମୁଁ ଆଉ ମୋ ସାଙ୍ଗ ରୋହିତ କାମ କରିବା ପାଇଁ ଦିଲ୍ଲୀ ପଳେଇଲୁ, କାରଣ ଘରେ ବସି ବସି ନିଜକୁ ଭାରି ଖରାପ ଲାଗୁଥିଲା। ଦିଲ୍ଲୀରେ ପାଇପ୍ କାମ କଲୁ ଆଉ ଭଲ 2 ପଇସା କମେଇଲୁ। ଗୋଟିଏ ଛୋଟ ଆଜବେଷ୍ଟର ଘର ଭଡ଼ାରେ ନେଇ ରହିଲୁ। ହଠାତ୍ ଦିନେ ଖବର ଆସିଲା ଯେ ମୋ ମାଆଙ୍କ ଦେହ ଅତି ଖରାପ ବୋଲି। ମୁଁ ରୋହିତକୁ ଜଣେଇଲି ଆଉ ଆମେ ଦୁହେଁ ଛୁଟି ନେଇ ଗାଁକୁ ଚାଲି ଆସିଲୁ। ମୋ ପାଖରେ କିଛି ପଇସା ବି ଥିଲା ଆଉ ମୁଖିଆଙ୍କ ସାହାଯ୍ୟରେ ମୋ ମାଆଙ୍କୁ ନେଇଗଲୁ ଡାକ୍ତରଖାନା। ପ୍ରାୟ 5 ଦିନ ପରେ ମୋ ମାଆ ସୁସ୍ଥ ହେଇ ଘରକୁ ଫେରିଲେ, କିନ୍ତୁ ଆଗ ଭଳି ଦେହରେ ଆଉ ଶକ୍ତି ନଥିଲା ଘର କାମ କରିବା ପାଇଁ। ଡାକ୍ତର ବିଶ୍ରାମ ପାଇଁ କହିଥିଲେ ମାଆଙ୍କୁ। ତେଣୁ ବାପା ମୁଖିଆଙ୍କ ସଙ୍ଗେ କଥାବାର୍ତ୍ତା ହୋଇ ମୋ ବଡ଼ ଭାଇର ବାହାଘର ଠିକ୍ କଲେ ପାଖ ଗାଁରେ। ଏପ୍ରିଲ ମାସ 12 ତାରିଖରେ ମନ୍ଦିର ବାହାଘର ହେଲା। ଆମ ଗାଁ ମନ୍ଦିରରେ ଭୋଜିର ଆୟୋଜନ କରାହେଲା ଆଉ ମୁଖିଆଙ୍କ ସାହାଯ୍ୟରେ ଗାଁ ଲୋକେ ଭୋଜି ଖାଇଲେ। ବେଶ ଖୁସିରେ ବାହାଘରଟି ଶେଷ ହେଲା। ପୁରା ଗାଁ ଗୋଟିକରେ ମୋ ଭାଉଜ ଅଧିକ ପାଠପଢ଼ା ଥିଲେ ଆଉ ସୁନ୍ଦର ବି ଥିଲେ। ହେଲେ ମୋ ଭାଉଜ ଟିକେ ଘର କାମ ବିଶେଷ ଜାଣିନଥିଲେ, କାରଣ ସେ ଥିଲେ ତାଙ୍କ ବାପା ମାଆଙ୍କର ଏକମାତ୍ର ଅଲିଅଳି ଆଉ ଗେହ୍ଲା ଝିଅ। ତେଣୁ ତାଙ୍କୁ ତାଙ୍କ ମା ବାପା କିଛି ହେଲେ ଘର କାମ କରିବାକୁ ଦିଅନ୍ତି ନାହିଁ। ବାହା ହେଇ ଆମ ଘରକୁ ଆସିଲା ପରେ ବି ସେ ସକାଳୁ ଉଠି ପଡ଼ିଶା ଘର ଛୋଟ ଝିଅମାନଙ୍କ ସହିତ ଖେଳିବାକୁ ପଳାଇ ଯାଆନ୍ତି। ଏସବୁ ମୋ ବଡ଼ ଭାଇ କିଛି ଦିନ ଦେଖିଲା ପରେ ରାଗିବା ଆରମ୍ଭ କଲା ଭାଉଜଙ୍କ ଉପରକୁ। ସବୁବେଳେ ପ୍ରାୟ ଭାଇ ଭାଉଜଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ତଥାପି ଭାଉଜ ମୋ ମାଆଙ୍କୁ ଘର କାମରେ ଟିକେ ଟିକେ ସାହାଯ୍ୟ କରୁଥିଲେ। ଦିନସାରା ଖଟି ଖଟି ଆସି ବଡ଼ ଭାଇ ଘରେ ପହଞ୍ଚିଲେ ଭାଉଜଙ୍କ ସଙ୍ଗେ ଝଗଡ଼ା କରନ୍ତି। ମୁଁ ଅଳ୍ପ ଦିନ ପରେ ପୁଣି ଦିଲ୍ଲୀ ପଳେଇଗଲି ମୋ ସାଙ୍ଗ ରୋହିତ ସହିତ କାମ କରିବା ପାଇଁ। କିନ୍ତୁ ଏଥର ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ଘରକୁ ଆସିଲିନି। କିନ୍ତୁ ସବୁ ମାସ ମୁଁ ବାପାଙ୍କ ପାଖକୁ ପଇସା ପଠେଇ ଦିଏ, କାରଣ ବାପା ବି ଦୁର୍ବଳ ହେଇଯାଇଥିଲେ। ସେ ଆଉ ଚାଷ କାମ କରିନପାରି ସବୁ ଜମି ଭାଗ ଚାଷ ପାଇଁ ଆଉ ଜଣକୁ ଦେଇ ଦେଇଥିଲେ। ପୁଣି ଖବର ଆସିଲା ଯେ ମୋ ବାପାଙ୍କ ଦେହ ବହୁତ ଖରାପ ବୋଲି। ପୁଣି ବାହାରିଲି ଗାଁକୁ। ହେଲେ ଏଥର ରୋହିତର କାମ ଅଧିକ ଥିବାରୁ ସେ ମୋ ସାଙ୍ଗେ ଯାଇପାରିଲାନି। ମୁଁ ଏକୁଟିଆ ବସ୍ରେ ଗାଁକୁ ଗଲି। ବସ୍ଟି ପ୍ରାୟ ରାତି 9ଟାରେ ପହଞ୍ଚିଲା ଆମ ଗାଁ ବସ୍ଷ୍ଟାଣ୍ଡରେ। ବସ୍ଷ୍ଟାଣ୍ଡଟି ଆମ ଗାଁଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଛି। ଛୋଟ ମାଟି ରାସ୍ତା ବାଟୁ ଚାଷ ଜମି ଭିତରକୁ ହେଇକି ଯିବାକୁ ପଡ଼େ ଆମ ଗାଁକୁ। ମୁଁ ବସ୍ରୁ ଓହ୍ଲେଇ ଦେଖିଲି ଗୋଟିଏ ଚାହା ଦୋକାନ ଖୋଲା ଥିଲା। ଭାବିଲି ଚାହା ଟିକେ ପିଇ ଦେଇ ଯିବା। ଚାହା ପିଇବା ସମୟରେ ସେ ଦୋକାନୀ ମୋତେ ପଚାରିଲା, ପୁଅ କେଉଁଠିକୁ ଯିବୁ? ମୁଁ କହିଲି, ମଉସା, ମୁଁ ଆମ ଗାଁ ଚତୁରନଗରକୁ ଯିବି। ବାସ୍, ଏତିକି ଶୁଣି ସେ ମଉସା ଚୁପ୍ ହେଇଗଲେ ଆଉ ମୋ ମୁହଁକୁ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଲେ। ମୁଁ ଯେତେ ପଚାରିଲି, ମଉସା ଏମିତି କାହିଁକି ଆଶ୍ଚର୍ଯ୍ୟ ହେଇ ଦେଖୁଛ ମୋତେ? ମଉସା ଜଣକ କିଛି ନ କହି ଚୁପ୍ ରହିଲେ। ମୁଁ ବି ଆଉ ବିଳମ୍ବ ନକରି ଗାଁ ଅଭିମୁଖେ ବାହାରିଗଲି। ସେଇ ମାଟି ରାସ୍ତା ବାଟୁ କେତୋଟି ଚାଷ ଜମି ଆଉ କେତୋଟି କୂଅ ପାରି ହେଇ ଆମ ଗାଁରେ ପହଞ୍ଚିଲି।
ହେଲେ ଇଏ କ'ଣ, ଆମ ଗାଁ ପୁରା ଶୂନଶାନ। ମୁଁ ଭାବିଲି ବୋଧେ ସମସ୍ତେ ଶୋଇପଡ଼ିଲେଣି। ତାପରେ ମୁଁ ଘରକୁ ଗଲି। ଘରେ ପହଞ୍ଚିଲା ପରେ ଦେଖିଲି କବାଟ ବନ୍ଦ ଅଛି। ମୁଁ ବାରମ୍ବାର କବାଟ ପିଟିଲି, ହେଲେ କେହି ବି କବାଟ ଖୋଲିଲେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ପଡ଼ିଶା ଘରେ ବି କବାଟ ବାଡ଼େଇଲି, ସେମାନେ ବି କେହି କବାଟ ଖୋଲିଲେନି। କାହାକୁ ବା କ'ଣ ପଚାରିବି, କେହି ଗୋଟିଏ ହେଲେ ବି ଲୋକ ଦେଖାଯାଉନଥିଲେ। ମୋତେ ବି ଭାରି ନିଦ ଲାଗିଲା ଆଉ ମୁଁ ଆମ ଘର ବାରନ୍ଦାରେ ମୋ ବେଗ୍କୁ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲି। ସକାଳୁ ମୋ ମା ଉଠି ବାହାର ଝାଡ଼ୁ କଲାବେଳେ ମୋତେ ବାରନ୍ଦାରେ ଶୋଇଥିବା ଦେଖି ଆଶ୍ଚର୍ଯ୍ୟ ହେଲା ଆଉ କାନ୍ଦି ପକାଇ ମୋତେ କୋଳେଇ ନେଲା ଘର ଭିତରକୁ। ଘରେ ସମସ୍ତଙ୍କୁ ପଚାରିଲି, ହେଲେ କେହି ବି କିଛି କହିଲେନି। ଖାଲି ଏତିକି କହିଲେ ଯେ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରିବୁ ନାହିଁ। ତାପରେ ମୁଁ ଭାଉଜଙ୍କୁ ଘରେ ନ ପାଇ ପୁଣି ସମସ୍ତଙ୍କୁ ପଚାରିଲି, ହେଲେ ସମସ୍ତେ କହିଲେ ଭାଉଜ ଘରେ ଝଗଡ଼ା କରି କୁଆଡ଼େ ପଳେଇ ଯାଇଛନ୍ତି ବୋଲି। ବହୁତ ଖୋଜାଖୋଜି ପରେ ବି ମିଳିଲେନି। ତଥାପି ମୋ ମନ ମାନୁନଥାଏ। ମୁଁ ଝଗଡ଼ାର କାରଣ ଜାଣିବାକୁ ଚେଷ୍ଟା କଲି, ହେଲେ ବି ମୋତେ କିଛି ବି ଉତ୍ତର କାହା ପାଖରୁ ନ ପାଇ ମୁଁ ଚୁପ୍ ରହିଲି ଆଉ ଦିଲ୍ଲୀ ଗଲିନି କାମ କରିବା ପାଇଁ। ମୁଁ ମନେ ମନେ ଚିନ୍ତା କଲି ଭାଉଜଙ୍କୁ ଖୋଜି ଆଣିବି। କାହାକୁ କିଛି ନ କହି ଦିନବେଳା ବାହାରିଯାଏ ଭାଉଜଙ୍କୁ ଖୋଜିବା ପାଇଁ ଆଉ ସନ୍ଧ୍ୟା ପୂର୍ବରୁ ଫେରିଆସେ ଘରକୁ। ଦିନେ ସକାଳ 11ଟା ବେଳେ ମୁଁ ଆମ ଗାଁ ଛକ ଉପରେ ପାନ ଦୋକାନରେ ବସିଥାଏ। କଥା କଥାରେ ସେ ଗାଁ ଲୋକଟି ମୋତେ କହିଲା, ସନ୍ଧ୍ୟା 7ଟା ହେଲେ ଗୋଟିଏ ଡାହାଣୀ ଗାଁରେ ବୁଲୁଛି ଆଉ କବାଟ ବାଡ଼େଇ ଚିହ୍ନା ଲୋକଙ୍କ ସ୍ୱରରେ ଡାକ ପକାଉଛି। ସେ କେହି ବି ଯଦି କବାଟ ଖୋଲିବ ତାହେଲେ ତାର ରକ୍ତ ପିଇ ତାକୁ ମାରିଦେବ। ଆମ ଗାଁରେ 3-4 ଜଣଙ୍କୁ ମାରିସାରିଲାଣି ସେ। ଏସବୁ କଥା ଶୁଣିସାରି ମୁଁ ଚୁପଚାପ ଘରକୁ ଚାଲି ଆସିଲି। ମନେ ମନେ ଚିନ୍ତା କଲି ସତ କ'ଣ ଖୋଜି ବାହାର କରିବି ବୋଲି, କାରଣ ମୁଁ ଏମିତି ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରେନି। ସନ୍ଧ୍ୟା ହେଲା, ଆମେ ସମସ୍ତେ ଖାଇ ବସିଲୁ ଏକାଠି। ହଠାତ୍ ମୋ ନଜର ଗଲା ଆମ ଘରେ ଥିବା ଶିଳ ଉପରକୁ। ଦେଖିଲି ସେ ଶିଳ କଡ଼ରେ କିଛି ରକ୍ତ ଲାଗି ଶୁଖିଯାଇଛି। ମୁଁ ପଚାରିଲି, ସେଠି ରକ୍ତ କାହାର ଲାଗିଛି? ମୋ ମା କହିଲେ, ଆରେ ସେଟା କିଛି ନୁହେଁ, ମୁଁ ଅଳତା ଲଗେଇଥିଲି, ବୋଧେ ଟିକେ ପଡ଼ିଯାଇଥିବ। ବାପା ସାଙ୍ଗେ ସାଙ୍ଗେ ଉଠିଯାଇ ପୋଛିଦେଲେ। ରାତି 9ଟା ହେଲା, ସମସ୍ତେ ଶୋଇପଡ଼ିଲେ, ହେଲେ ମୋ ଆଖିରେ ନିଦ ନଥାଏ। ଠିକ୍ ସେତିକି ବେଳେ କେହି ଜଣେ ଦୁଆର ମୁହଁ କବାଟ ଠକ୍ ଠକ୍ କରି ଡାକ ଦେଲା ମୋ ନାଁ ଧରି। ମୋତେ ଲାଗିଲା ମୋ ସାଙ୍ଗ ରୋହିତ ଡାକୁଛି ବୋଧେ ବୋଲି। ସେତେବେଳେ ମୋ ବାପା, ମା ଆଉ ବଡ଼ ଭାଇ ଗାଢ଼ ନିଦରେ ଶୋଇପଡ଼ିଥିଲେ। ମୁଁ ଉଠିଯାଇ କବାଟ ଖୋଲିଲି, ଦେଖିଲି କେହି ନାହାନ୍ତି। କିଛି ଦୂରରେ କେହି ଜଣେ ଠିଆ ହେଲା ଭଳି ଲାଗିଲା। ମୁଁ ତା ପାଖକୁ ଯିବାକୁ ଚେଷ୍ଟା କଲି, ହେଲେ ସେ ଦୂରକୁ ଦୂରକୁ ଯାଉଥାଏ। ତଥାପି ମୁଁ ତା ପଛେ ପଛେ ଗଲି। ଶେଷରେ ଆମ ଜମି ପାଖ କୂଅ ପାଖରେ ସେ କୁଆଡ଼େ ଉଭେଇଗଲା। ମୁଁ ଟିକେ ଡରିଗଲି ଆଉ ସେଇଠି ଠିଆ ହେଇ ରହିଲି। ସାଙ୍ଗେ ସାଙ୍ଗେ ମୋ ନାଁ ଧରି ମୋତେ କିଏ ଡାକିଲା। ଧ୍ୟାନ ଦେଇ ଶୁଣିଲି, ଆମ କୂଅ ଭିତରୁ ସେ ଡାକ ଶୁଭୁଥିଲା। ମୁଁ କୂଅ ପାଖକୁ ଗଲି ଦେଖିବା ପାଇଁ, ହେଲେ ମୋତେ ଅନୁଭବ ହେଲା ଯେ ମୋ ପଛରେ କିଏ ଠିଆ ହେଇଛି ବୋଲି। ଦେଖିଲି ଆଉ କେହି ନୁହେଁ, ସେ ଥିଲେ ମୋ ଭାଉଜ, ଯିଏକି ଗାଁରେ ଡାହାଣୀ ଭାବରେ ପରିଚିତ ହୋଇସାରିଥିଲେ। ମୋତେ ନିଜ ପୁଅ ଭଳି ଭାରି ଭଲ ପାଉଥିଲେ। ମୁଁ ପଚାରିଲି, ତାଙ୍କର ଏ ଅବସ୍ଥା କିଏ କଲା? ଭାଉଜ କହିଲେ, ତୁମ ବଡ଼ ଭାଇ। ମୁଁ ପଚାରିଲି, କାହିଁକି? ଭାଉଜ କହିଲେ, ମୋର କୌଣସି ଛୁଆ ପିଲା ହେଲେନି ବୋଲି ତୁମ ବଡ଼ ଭାଇ ସବୁବେଳେ ମୋତେ ପିଟନ୍ତି। ହେଲେ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଯେ ତୁମ ବଡ଼ ଭାଇଙ୍କ ଦେହରେ ଅସୁବିଧା ଅଛି ବୋଲି। ମାତ୍ର ନିଜ ଦୋଷ ଲୁଚେଇବା ପାଇଁ ଆଉ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଦିନେ ମଦ ପିଇ ମୋତେ ଠେଲିଦେଲେ ଆଉ ମୋ ମୁଣ୍ଡ ଶିଳରେ ବାଜି ରକ୍ତାକ୍ତ ହେଇଗଲା। ହେଲେ ତୁମ ମା ବାପା ଏସବୁ ଦେଖି ବି ମୋତେ ଡାକ୍ତରଖାନା ନେଲେନି ଆଉ ମୁଁ ସେଇଠି ପଡ଼ି ପଡ଼ି ମରିଗଲି। କାଳେ ପୋଲିସ ଆସି ତାଙ୍କୁ ବାନ୍ଧି ନେବ, ସେଇ ଡରରେ ଗାଁ ଲୋକଙ୍କ ଠାରୁ ଲୁଚେଇ ମୋ ଦାହ ସଂସ୍କାର ନ କରି ଗୋଟିଏ ବସ୍ତାରେ ପୂରେଇ ଏଇ କୂଅରେ ପଥର ବାନ୍ଧି ଫିଙ୍ଗି ଦେଇଥିଲେ। ମୋ ଶରୀର ସଢ଼ି ସଢ଼ି ନଷ୍ଟ ହେଇଗଲା, ହେଲେ ମୋ ଆତ୍ମା ଶାନ୍ତି ପାଇନି। ଏସବୁ କଥା ଶୁଣି ଯେତିକି ଦୁଃଖ ଲାଗିଲା, ସେତିକି ରାଗ ବି ଲାଗିଲା। ତାପରେ ମୁଁ ଭାଉଜଙ୍କୁ ନେହୁରା ହେଲି ଆଉ ପ୍ରତିଶ୍ରୁତି ଦେଲି ତାଙ୍କୁ ନ୍ୟାୟ ଦେବି ବୋଲି। ହେଲେ ଗାଁ ଲୋକଙ୍କର କିଛି ଅନିଷ୍ଟ କରନି ବୋଲି ଅନୁରୋଧ କଲି। ମୋ କାନ୍ଦ ଦେଖି ଭାଉଜ ରାଜି ହେଲେ, କାରଣ ମୋତେ ନିଜ ପୁଅ ଭଳି ଭଲ ପାଉଥିଲେ। ମୁଁ ସକାଳ ଅପେକ୍ଷାରେ ଥିଲି। ତାପରେ ମୁଁ ଗାଁ ମୁଖିଆଙ୍କୁ ଆଉ ଲୋକଙ୍କୁ ଡାକି ଜମା କଲି ଆମ ଘର ଦୁଆର ମୁହଁରେ। ଏହା ଦେଖି ମୋ ବାପା, ମା ଆଉ ବଡ଼ ଭାଇ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତାପରେ ଗାଁ ଲୋକଙ୍କୁ ସବୁ କଥା କହିଲି। ଆଉ କୂଅରୁ ମୋ ଭାଉଜଙ୍କ ଅସ୍ଥିର ଅବଶେଷ ବାହାର କଲୁ ଆଉ ବିଧିବିଧାନ ହିସାବରେ ତାଙ୍କ ଦାହ ସଂସ୍କାର କରାହେଲା। ତାପରେ ଆମ ଗାଁ ମୁଖିଆ ନିଷ୍ପତ୍ତି ନେଇ ଗାଁ ଲୋକଙ୍କ ସାମ୍ନାରେ ବାପା, ମା ଆଉ ମୋ ବଡ଼ ଭାଇଙ୍କୁ ପୋଲିସ ହାତରେ ଦେଇଦେଲେ। ତାପରେ ମୋ ଭାଉଜଙ୍କ ଆତ୍ମା ଶାନ୍ତି ପାଇଲା ଆଉ ଆମ ଗାଁ ଲୋକମାନେ ବି ନିର୍ଭୟରେ ବୁଲିପାରିଲେ। ହେଲେ ମୋ ଭାଉଜଙ୍କର ଆତ୍ମା ମୁକ୍ତି ପାଇବା ପର୍ଯ୍ୟନ୍ତ ଆମ ଗାଁର ନିୟମ ଥିଲା, ସନ୍ଧ୍ୟା 7ଟା ପରେ କବାଟ ଖୋଲିବା ମନା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।